ହାଇ, ହ୍ୟାଲୋ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରାୟ ବହୁତ ପେନ୍ ହେଉଛି କଥା ହେବା ପାଇଁ, ତ ବହୁତ କଷ୍ଟ। ଆପଣମାନେ ଭାବୁଥିବେ ସେ କାହିଁକି ମାସ୍କ ପିନ୍ଧିଛି ଆଉ କ'ଣ ତା'ର ପ୍ରୋବ୍ଲେମ୍। ତ ଆଜି ଇଭିନିଂରୁ ହିଁ ପ୍ରୋବ୍ଲେମଟା ଷ୍ଟାର୍ଟ ହେଇଛି। ମେଡ଼ିକାଲ ମର୍ଣ୍ଣିଂରେ ଯିବାର ଅଛି। ତ ଏବିକା ବେଶୀ ସେମିତି ଲାଗୁନି, ଫାଷ୍ଟ ଫାଷ୍ଟ ବହୁତ ହିଁ କଷ୍ଟ ଲାଗୁଥିଲା। ତ ଏଇଟା କାହିଁକି ପିନ୍ଧିଛି, କାହିଁକି ନା ବେବି ମୋ ପାଖରେ ଶୋଇବ, ତ ସେଇଟା ଥଣ୍ଡା ପାଇଁ ହେଇଛି କି ଇନଫେକ୍ସନ୍ ହେଇଛି କି କ'ଣ ହେଇଛି ମୁଁ ଜାଣିନି, ସେଥିପାଇଁ ବହୁତ ଡର ଲାଗୁଛି ମୋତେ। ଆଉ ମେଡ଼ିକାଲ ଗଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ବହୁତ ଖରାପ। ମୁଁ ଏଇଟା ଖୋଲି ପାରୁନି ଏଇଥିପାଇଁ କ୍ୟାମେରା ଆଗରେ, କାହିଁକିନା କାଲି ଡକ୍ଟରଙ୍କ ଆଗରେ ଦେଖିଲା ବେଳେ ଆପଣମାନେ ଦେଖିପାରିବେ, ଏଇ ପର୍ସନଠୁ ଟୋଟାଲ୍ ଏଇତକ ପୁରାପୁରି ଫୁଲିକି ଅଛି। ତ ଏଇ ଗଳାଠି ଗୋଟେ ଛୋଟ ବଲ୍ ଟାଇପ୍ର ହେଇକି ବହୁତ ହି ଇରିଟେଟ୍ କରୁଛି। ମାନେ ଖାଇପାରୁଛି, ଢୁକି ପାରୁଛି, ସବୁକିଛି କରିପାରୁଛି, କିନ୍ତୁ ସେଇଟା ବେକଟା ଉପରକୁ ଟେକିଲେ ସେଇଟା ପେନ୍ ହେଉଛି। ତ ମୁଁ ବେଶୀ ସମୟ ମାସ୍କ ପିନ୍ଧି ପାରିବିନି, ବହୁତ ରାତିରେ ଖୋଲିଦେବି, ଆକୁ ପିନ୍ଧି ବି ପାରିବିନି, ବହୁତ ହି ପେନ୍ ହେଉଛି। ତ ଏଇଠୁ ଏଇ ପର୍ସନଟା ବହୁତ ଫୁଲିଗଲାଣି, ମର୍ଣ୍ଣିଂରେ ବେଶୀ ବି ଫୁଲିଛି ବୋଲି କହୁଛନ୍ତି। ବହୁତ ଡର ଲାଗୁଛି ମୋତେ, କିଛି ନ ହଉ ଭଗବାନ। ତ ମର୍ଣ୍ଣିଂରେ ଡକ୍ଟରଙ୍କ ପାଖକୁ ଗଲେ ଡକ୍ଟର କ'ଣ କହୁଛନ୍ତି ଜାଣିବା। ସେଇଟା ହଠାତ୍ କେମିତି ହେଇଗଲା, ଯେମିତି ମାନେ ଆଗ ଫାଷ୍ଟ ଏଇଟା ଦରଜ କଲା, ଦରଜ କଲା ପରେ ଲାଗିଲା କ'ଣ ଗୋଟେ ଅଛି, ତ ସେଇଟା ହିଁ ପେନ୍ ହେବା ଷ୍ଟାର୍ଟ ହେଇଗଲା। ତ ଫାଷ୍ଟ ମାନେ ଗୋଟେ ପାଖ ଦାନ୍ତ ବିନ୍ଧିବାକୁ ଷ୍ଟାର୍ଟ ହେଲା, କାନ ବିନ୍ଧିବାକୁ ଷ୍ଟାର୍ଟ ହେଲା। ତ ସାର୍ କନଫର୍ମ ହେଇଗଲେ କି ଏଇଟା ଥଣ୍ଡାରୁ ହିଁ ହେଉଛି। ତ ଟ୍ରାଏ କଲି, କହିଲେ ଲୁଣ ସେକ ଦିଅ, ଗରମ ପାଣି କୁଳି କର, ଅମୃତାଞ୍ଜନ ମାଲିସ କର, ବହୁତ ଟ୍ରାଏ କଲି, ତ ଦରଜ କମୁନି। ତ ଫାଇନାଲି ଡକ୍ଟରଙ୍କ ପାଖକୁ ଗଲେ ଡକ୍ଟର ଯାହା କହିବେ। ବେଶୀ ଜୋରସେ ହସିଲେ ହିଁ କଷ୍ଟ ଲାଗୁଛି କି ବେଶୀ ଜୋରେ ଆଁ କଲେ। ତ ଖାଉଛି, ଅବଭିୟସଲି ଖାଇପାରୁଛି, କିନ୍ତୁ ବାସ୍ କଷ୍ଟ ଲାଗୁଛି ବହୁତ ଜୋରସେ। ଡକ୍ଟରଙ୍କ ପାଖକୁ ଗଲେ ଆଉ ଘରୋଇ ଟ୍ରିଟମେଣ୍ଟ କିଛି ବି କରିବେନି, ଇନଫେକ୍ସନ୍ ହେଇପାରେ। ଅବସ୍ଥା ବର୍ତ୍ତମାନ ମାସ୍କ କାଢ଼ିଲା ପରେ ଏଇଟା ପୁରା ଫୁଲିକି ଅଛି, ବହୁତ କଷ୍ଟ ହେଉଛି। ଏଇଟା ଗୁଟୁଳି ହେଇକି ପୁରା ରହୁଛି। ତ ମୁଁ ତାକୁ ଅବିକା ସେକ ଦେଉଛି, ନିଆଁରେ ସେକ ଦେଉଛି। ଲଗେଇଥିଲି ନଡ଼ିଆ ତେଲ, ଟିକେ ମାଲିସ କରିଛି ଟିକେ ଆରାମ ଲାଗିବା ପାଇଁ। ପୁରାପୁରି ଛାଏଁ ଛାଏଁ ଲାଗୁଛି ଏକଦମ ସେ। ଏମିତି ଆଗରୁ କେବେ ବି ହେଇନଥିଲା, ବହୁତ କଷ୍ଟ ଲାଗୁଛି। କି ଭାଗ୍ୟ ମୋର ଭଗବାନ! ଏକରେ ତ ଏମିତି ହେଇଛି, ଖାଇବାକୁ କଷ୍ଟ ଲାଗୁଛି, ତାପରେ ଆଲର୍ଜି ପାଇଁ, ମାନେ ଆଲର୍ଜି ହେଇଗଲା ହାତରେ ସ୍ପଟ୍ ସ୍ପଟ୍ ଜାଗାରେ। ଡକ୍ଟର କହିଲେ କି କୌଣସି ଆଇଁଷ ଜିନିଷ, ମସଲା ଜିନିଷ କିଛି ଖାଇବନି। ପୁରାପୁରି ଗୋଟେ ମାସ ହେଲାଣି କେବଳ ସନ୍ତୁଳା। କମିଗଲାଣି ସେଇଟା, କିନ୍ତୁ ଏଇଟା ବହୁତ ମାନେ ମଝିରେ ମୁଁ ନ ମାନିକି ଡକ୍ଟର କଥା ଖାଇ ଦେଇଥିଲି ଅଣ୍ଡା, ତାପରେ ସାଙ୍ଗେ ସାଙ୍ଗେ ଏତେ ଜୋରେ ହେଇଗଲା ଯେ ମାନେ ଡରିଗଲି। ମୁଁ କହିଲି ବାପସ ଯଦି ଆଲର୍ଜି ଫେରି ଆସିବ ନା, କଷ୍ଟ ବହୁତ ପାଇବି। ତ ଆଲର୍ଜି ଏମିତି ଗୋଟେ ଜିନିଷ, ଏଇଟା ଅତି ସହଜରେ ଯାଏନି। ଦେଖାଯାଉ।
ବେଶୀ ସମୟ ଦେଲେ ଭଲ ଲାଗୁନି ନିଶ୍ୱାସ ନେବାକୁ, ଯେହେତୁ ଏଇଠୁ ଏଇ ପର୍ସନଠୁ ଏଇ ତଳକୁ ହେଇଛି ନା, ତ ଭଲ ଲାଗୁନି କିଛି। ଡକ୍ଟର ଯାହା କହିଲେ କି ନାଇଁ ଏମିତି ଆଲର୍ଜି ହେଇଯାଇଛି, ଖାଇବନି ସେ, ଡକ୍ଟରଙ୍କ ପାଖକୁ ଯିବାକୁ ଆକ୍ଚୁଆଲି ଡର ଲାଗୁଛି ମୋତେ। ବହୁତ ସାରା ବହୁତ ଲୋକ ବହୁତ ସାରା କଥା କହୁଛନ୍ତି। ତ ଦେଖ, ଆଉ ସେକ ଦେଇଥିଲି, ଆପଣଙ୍କୁ ଦେଖେଇଥିଲି କେମିତି ଥିଲା ପୋଜିସନ୍ଟା। ଆଉ ଡକ୍ଟରଙ୍କ ପାଖକୁ ଗଲା ପରେ ଦେଖିବା କ'ଣ ହେଉଛି। ଯଦି ଆଜି ରାତିରେ ସେକ ଦ୍ୱାରା କିଛି କମିଗଲା ତ ଭଲ କଥା, ନହେଲେ ରେ ବାବା ଆଉ କାଲି ଯେମିତି ହେଲେ ଡକ୍ଟର ଯେହେତୁ ମୁଁ କଷ୍ଟ ସମ୍ଭାଳି ପାରିବିନି। କଥା ହେଲେ ବହୁତ ମାନେ ଇରିଟେଟ୍ ଲାଗୁଛି ମୋତେ, ଫୋନ୍ରେ ବି କଥା ହେଇପାରୁନି। ବେଶୀ ସମୟ ଦେଲେ ଭଲ ଲାଗୁନି ନିଶ୍ୱାସ ନେବାକୁ, ଯେହେତୁ ଏଇଠୁ ଏଇ ପର୍ସନଠୁ ଏଇ ତଳକୁ ହେଇଛି ନା, ତ ଭଲ ଲାଗୁନି କିଛି। ଡକ୍ଟର ଯାହା କହିଲେ କି ନାଇଁ ଏମିତି ଆଲର୍ଜି ହେଇଯାଇଛି, ଖାଇବନି ସେ, ଡକ୍ଟରଙ୍କ ପାଖକୁ ଯିବାକୁ ଆକ୍ଚୁଆଲି ଡର ଲାଗୁଛି ମୋତେ। ବହୁତ ସାରା ବହୁତ ଲୋକ ବହୁତ ସାରା କଥା କହୁଛନ୍ତି। ତ ଦେଖ, ଆଉ ସେକ ଦେଇଥିଲି, ଆପଣଙ୍କୁ ଦେଖେଇଥିଲି କେମିତି ଥିଲା ପୋଜିସନ୍ଟା। ଆଉ ଡକ୍ଟରଙ୍କ ପାଖକୁ ଗଲା ପରେ ଦେଖିବା କ'ଣ ହେଉଛି। ଯଦି ଆଜି ରାତିରେ ସେକ ଦ୍ୱାରା କିଛି କମିଗଲା ତ ଭଲ କଥା, ନହେଲେ ରେ ବାବା ଆଉ କାଲି ଯେମିତି ହେଲେ ଡକ୍ଟର ଯେହେତୁ ମୁଁ କଷ୍ଟ ସମ୍ଭାଳି ପାରିବିନି। କଥା ହେଲେ ବହୁତ ମାନେ ଇରିଟେଟ୍ ଲାଗୁଛି ମୋତେ, ଫୋନ୍ରେ ବି କଥା ହେଇପାରୁନି। ତ ସମସ୍ତଙ୍କୁ ସରି, ଆଜିର ବ୍ଲଗ୍ଟା ବହୁତ ବୋରିଂ ଥିଲା। ମୋତେ ଯେହେତୁ ଭଲ ଲାଗୁନି, କୌଣସି ବ୍ଲଗ୍ ବି ବନେଇନି, କାହିଁକିନା ଦେହ ଭଲ ଥିଲେ ସବୁ ଭଲ ଲାଗିବ ବନେଇବା ପାଇଁ। ତ 2-3 ଦିନ ହେଲାଣି ଏମିତି ଥଣ୍ଡା ପାଇଁ ଦେହ ଭଲ ନଥିଲା, ତାପରେ କିଛି ପ୍ରୋବ୍ଲେମ୍ ପାଇଁ ବି ମନ ଦୁଃଖ ଥିଲା, ସେଥିପାଇଁ ଏଗୁଡ଼ା ଏମିତି ହେଇଯାଇଛି। ତ ଆଜି ବ୍ଲଗ୍କୁ ଏଇଠି ମୁଁ ଶେଷ କରୁଛି। ଆଉ କାଲି ପାଇଁ ଡକ୍ଟରଙ୍କ ପାଖକୁ ଯିବାକୁ ବହୁତ ଡର ଲାଗୁଛି ଆକ୍ଚୁଆଲି। ଦେଖାଯାଉ କ'ଣ ହେଉଛି। ତ ବାଏ ସମସ୍ତଙ୍କୁ। କାଲି ମେଡ଼ିକାଲ ଗଲେ ସେଟା ଗୋଟେ ବ୍ଲଗ୍ ବନାଇବି, ଆପଣମାନେ ଦେଖିବେ ଜିଲିନା ମେଡ଼ିକାଲ କେମିତି। ତ ରହୁଛି, ନମସ୍କାର, ଓମ୍ ସାଇରାମ।